ଆଜିର ୭୩ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ସାଧାରଣତନ୍ତ୍ର ଦିବସ ବିଷୟରେ ମୁଁ କିଛି କହିବାକୁ ଯାଉଛି। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନରେ ଭାରତକୁ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା। ସେହିଦିନଠାରୁ ଭାରତର ସମସ୍ତ ଶାସନ କାର୍ଯ୍ୟ ସମ୍ବିଧାନର ନିୟମ ଅନୁଯାୟୀ ପରିଚାଳିତ ହୋଇଥିଲା। ଭାରତର ସମ୍ବିଧାନ ହେଉଛି ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ଏବଂ ଏହାକୁ ଏକ ସମ୍ବିଧାନ ପ୍ରଣୟନ କମିଟି ଦୀର୍ଘ 2 ବର୍ଷ ଧରି ପୃଥିବୀର ସମସ୍ତ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରି ପ୍ରସ୍ତୁତ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ଏହି ସମ୍ବିଧାନ ପ୍ରଣୟନ କମିଟିର ସଭାପତି। ସମ୍ବିଧାନ ହେଉଛି ଏକ ପବିତ୍ର ଗ୍ରନ୍ଥ ଏବଂ ସାଧାରଣତନ୍ତ୍ର ଦିବସ ହେଉଛି ଆମ ପାଇଁ ଏକ ପବିତ୍ର ଦିବସ। ଭାରତ ମାତା କି ଜୟ।